Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଜୋଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମର PEO, panchayat executive officer, JA, junior assistant, RI, revenue inspector, ARI, additional revenue inspector, ଅମିନ, ଯେ କି IRB, Indian reserve battalion, ଯେ କି ଓଡ଼ିଶା ଫାୟାର, ଯେ କି ବହୁତ ଜଲ୍ଦି ଆମର ଆସିବାର ଅଛି। ଠିକ୍ ଅଛି। OSSC ହେଉ ବା OSSSC ହେଉ, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆପଣ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜିର 1 ନମ୍ବର ପ୍ରଶ୍ନଟି କ'ଣ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଶିଖିବାକୁ ପାଇବେ। Question number 1, which country is the largest producer of coal in the world? ଏଠି କୋଶ୍ଚିନ୍ଟି କହିଛି କି କୋଇଲା ପ୍ରଡକ୍ସନରେ ୱାର୍ଲଡରେ କେଉଁ କଣ୍ଟ୍ରି ଯେ କି 1 ନମ୍ବର ସ୍ଥାନରେ ଅଛି? କୁହନ୍ତୁ, ସବୁଠାରୁ ଅଧିକା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କୋଲ୍ କେଉଁ ଦେଶ କରେ? କ'ଣ ହେବ? Option B, China. China ଯେ କି ଆମର 1 ନମ୍ବରରେ ଯେ କି କ'ଣ ଅଛି କୋଲ୍ ପ୍ରଡକ୍ସନରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଏହା ବିଷୟରେ ଟିକେ ଜାଣିନେବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଠି ଯେଉଁ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ କି ଏଠି ଦେଖନ୍ତୁ ଲେଖିଛି, China is the world largest producer of coal. China ଯେ କି ଆମର ପୁରା 1 ନମ୍ବରରେ ରହୁଛି କୋଇଲା ପ୍ରଡକ୍ସନରେ। 2 ନମ୍ବର ସ୍ଥାନରେ ଯାଇକି ଇଣ୍ଡିଆ, 3 ନମ୍ବର ସ୍ଥାନରେ ଯାଇକି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ଠିକ୍ ଅଛି। 2 ନମ୍ବର ସ୍ଥାନରେ ଯଦି ପଚାରେ, ଆପଣ କହିବେ ଇଣ୍ଡିଆ ଅଛି ଏବଂ 3 ନମ୍ବର ସ୍ଥାନରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, 1 ନମ୍ବର ସ୍ଥାନରେ ଚାଇନା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 2। Question ଏଠି କହୁଛି କି which river is known as Sorrow of Bihar due to its frequent floods? କୁହନ୍ତୁ, ବିହାରର କେଉଁ ନଦୀକୁ ସରୋ ବୋଲି କୁହାଯାଏ? ବିହାରର କେଉଁ ନଦୀକୁ ସରୋ ବୋଲି କୁହାଯାଏ? ସରୋ ଅଫ୍ ବିହାର। ସଠିକ୍ ଉତ୍ତର କ'ଣ ହେବ? Option C, Kosi. Kosi ନଦୀକୁ ଯାଇକି ସରୋ ଅଫ୍ ବିହାର ବୋଲି କୁହାଯାଏ ବା ବିହାରର ସରୋ ବୋଲି କୁହାଯାଏ କୋଶି ନଦୀକୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଜାଣି ନିଅନ୍ତୁ ଯେ କି ଆମର ଏଠି କ'ଣ କହିଛି, the Kosi river is known as the Sorrow of Bihar. Bihar ସରୋ ବୋଲି କୋଶି ନଦୀକୁ କୁହାଯାଏ। କୁହନ୍ତୁ, କୋଶି ନଦୀ କେଉଁଠି ଓରିଜିନେଟ୍ ହେଇଛି? The river originate in the Tibet. Kosi ନଦୀଟା ଯଦି ଓରିଜିନେଟ୍ କଥା ଆପଣଙ୍କୁ ପଚାରେ, ଆପଣ କହିବେ ତିବେତ। ତିବେତରୁ ଯାଇକି କୋଶି ନଦୀଟା କ'ଣ ଓରିଜିନେଟ୍ ବା ଉତ୍ପନ୍ନ ହୋଇଛି। ଏଇଟା କେଉଁଠି ପ୍ରବାହିତ ହୋଇଛି? And flow through in Nepal. ନେପାଳରେ ପ୍ରବାହିତ ହେଉଛି ଏବଂ ଇଣ୍ଡିଆରେ ଆସିକି ଯାଇକି ମିଶୁଛି କେଉଁଠି? ଗଙ୍ଗା ନଦୀରେ। ଠିକ୍ ଅଛି। ବିହାରର ଗଙ୍ଗା ନଦୀଠାରେ ଯାଇକି ମିଶୁଛି। ଠିକ୍ ଅଛି। India before joining the Ganga river in Bihar. ଯିଏକି ଆମର ଓରିଜିନେଟ୍ ହେଇଛି ତିବେତରୁ କୋଶି ନଦୀଟା। କୋଶି ନଦୀ ହେଉଛି କାହାର ନା ବିହାରର ସରୋ ବୋଲି କୁହାଯାଏ। ଯିଏକି ଏଟା ଆମର କ'ଣ ଫ୍ଲୋ ହେଉଛି, ପ୍ରବାହିତ ହେଉଛି ନେପାଳରେ, ଯିଏକି ଇଣ୍ଡିଆରେ ଆସିକିନି ଗଙ୍ଗା ନଦୀରେ ମିଶିଛି ଯିଏକି ବିହାରଠାରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ନୋଟ୍ କରିକି ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି। ତେବେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, which city is known as the city of lakes in India? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହିଛି କି ଭାରତର କେଉଁ ସିଟିକୁ ସିଟି ଅଫ୍ ଲେକ୍ ବୋଲି କୁହାଯାଏ? ଠିକ୍ ଅଛି। ଭାରତର କେଉଁ ସିଟିକୁ କ'ଣ କୁହାଯାଏ ନା ସିଟି ଅଫ୍ ଲେକ୍ସ ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଉଦୟପୁର। ଠିକ୍ ଅଛି। ଉଦୟପୁରଟାକୁ କ'ଣ ସିଟି ଅଫ୍ ଲେକ୍ ବୋଲି କୁହାଯାଏ ଭାରତର। ତେବେ ଚାଲନ୍ତୁ ଉଦୟପୁର ବିଷୟରେ କିଛି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି ଆମର Udaipur is known as the city of lakes. ବଢ଼ିଆ କ୍ୱେଶ୍ଚିନ୍। ଯେ କି ଉଦୟପୁରଟାକୁ ସିଟି ଅଫ୍ ଲେକ୍ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ଲେକ୍। ଠିକ୍ ଅଛି। ଯେ କି ଏଇ ଉଦୟପୁରଟା କେଉଁ ଷ୍ଟେଟ୍ରେ ଯାଉଛି ଯଦି ପଚରାଯାଏ, କ'ଣ କହିବେ ନା ରାଜସ୍ଥାନ। ଠିକ୍ ଅଛି। The city is located in the state of Rajasthan. ରାଜସ୍ଥାନରେ ଯାଇକି ଉଦୟପୁର ଯାଉଛି। ଠିକ୍ ଅଛି। ରାଜସ୍ଥାନ ମନେ ରଖିଥିବେ, ଉଦୟପୁରଟା ଯାଇକି ରାଜସ୍ଥାନରେ ଯାଉଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Question number 4 ଏଠି କହୁଛି କି which is the only state in India that share its border with three country? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ଆପଣ କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ କ'ଣ କହୁଛି। Which is the only state in India, ଭାରତର ଏକମାତ୍ର ଗୋଟିଏ ଷ୍ଟେଟ୍ ଯିଏକି କ'ଣ କରୁଛି ନା ତିନିଟା କଣ୍ଟ୍ରି ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରୁଛି, ଯିଏକି ସେ ଷ୍ଟେଟ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? Option C, Sikkim. ଭାରତର ସିକିମ୍ ଷ୍ଟେଟ୍ଟା ଯିଏକି କ'ଣ ତିନୋଟି କଣ୍ଟ୍ରି ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରୁଛି। ଠିକ୍ ଅଛି। ଚାଲନ୍ତୁ ସେ ତିନିଟା କଣ୍ଟ୍ରି ନାଁ ବି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, Sikkim is the only state in India that share its border with three country.
ଗୋଟିଏ ହେଉଛି ଚାଇନା, ଗୋଟିଏ ହେଉଛି ନେପାଳ ଆଣ୍ଡ ଭୁଟାନ। ଚାଇନା, ନେପାଳ, ଭୁଟାନ ସହିତ ଯିଏକି ଆମର ସିକିମ୍, ଭାରତୀୟ ଷ୍ଟେଟ୍ ସିକିମଟା ଯିଏକି ଆମର ତାର ବାଉଣ୍ଡ୍ରିଟାକୁ ଏଇ ତିନୋଟି କଣ୍ଟ୍ରି ସାଙ୍ଗରେ ସେୟାର କରୁଛି। ଆଉ ଭାରତ ମାନଚିତ୍ରରେ ସିକିମଟା ଯିଏକି ଆମର ନର୍ଥର୍ନ ଇଷ୍ଟ ପାର୍ଟରେ ଅବସ୍ଥିତ ହେଲା। ନର୍ଥର୍ନ ପାର୍ଟରେ ଆମର ଅବସ୍ଥିତ କିଏ ନା ସିକିମଟା, ଯିଏକି ତିନୋଟି କଣ୍ଟ୍ରି ସାଙ୍ଗରେ ତା ବର୍ଡ଼ରଟାକୁ ସେୟାର କରୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଜାଣିନେବା, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which is the largest lagoon in India? ଭାରତର ସବୁଠାରୁ ବଡ଼ ଲାଗୁନର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Chilika lake. Chilika lake ହେଉଛି ଭାରତର କ'ଣ? ଭାରତର ଯିଏକି ସବୁଠାରୁ ବଡ଼ ଲାଗୁନ୍। ଦେଖନ୍ତୁ, ଏ ଚିଲିକା ଲେକ୍ କଥା ପଡ଼ିଛି ମାନେ ଚିଲିକା ଲେକ୍ରେ ବି ଆପଣମାନେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆପଣ ଜାଣି ନିଅନ୍ତୁ। ଚିଲିକାରେ ଆମର କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି? ଯଦି ଏକ୍ଜାମ୍ରେ ପଚାରେ, ଆପଣ କହିବେ ଇରୁୱାଡ଼ି। ଠିକ୍ ଅଛି, ନୋଟ୍ କରନ୍ତୁ, ଇରୁୱାଡ଼ି ଟାଇପ୍ର ଡଲଫିନ୍ ଯିଏକି ଆମର ଚିଲିକାରେ ଦେଖାଯାଆନ୍ତି। ଆଉ ଚିଲିକାଟା ଯିଏକି ଆମର ଗୋଟେ ରାମସର ସାଇଟ୍କି ଯାଇଛି। ଆପଣମାନେ କମେଣ୍ଟ କରନ୍ତୁ, ଚିଲିକା ଲେକ୍ କେବେ ରାମସର ସାଇଟ୍କୁ ଯାଇଛି? ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ଟାକୁ ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଅଲରେଡ଼ି ରାମସର ବିଷୟରେ ଆପଣଙ୍କୁ ପଢ଼େଇ ଦେଇଛି। ଆପଣ ଯଦି ପଢ଼ି ଦେଖିନାହାନ୍ତି, ଆପଣ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି, ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଚିଲିକା ବିଷୟରେ ବି କିଛି ଜାଣି ନିଅନ୍ତୁ। ଯେତିକି ଏ ପଏଣ୍ଟରେ ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ ସେତିକି କହୁଛି। ଆପଣ ବି ଚାହିଁଲେ ୟାକୁ ସବୁ ପଢ଼ିକି ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଆମର ଥିଲା କି ଚିଲିକା ଲେକ୍ ଯିଏକି ଆମର ଓଡ଼ିଶାରେ ଅବସ୍ଥିତ, ଯିଏକି ଆପ୍ରୋକ୍ସିମେଟଲି 1100 ସ୍କୋୟାର କିଲୋମିଟର। ଠିକ୍ ଅଛି, 1100 ସ୍କୋୟାର କିଲୋମିଟର ବା 420 ସ୍କୋୟାର ମାଇଲ ଯିଏକି ଆମର ଚିଲିକା ଲେକ୍ଟା ବ୍ୟାପିଛି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6। Question number 6 କହୁଛି କି in which state of India is the famous hill station Darjeeling located? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି in which state of India, ଭାରତର କେଉଁ ରାଜ୍ୟରେ ଯେ କି ପ୍ରସିଦ୍ଧ ହିଲ୍ ଷ୍ଟେସନ୍ ନାମ କ'ଣ ଦାର୍ଜିଲିଂ ଯେ କି ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ ହିଲ୍ ଷ୍ଟେସନଟା ଯେ କି ଦାର୍ଜିଲିଂ ଯେ କି ଅବସ୍ଥିତ, କୁହନ୍ତୁ କେଉଁ ରାଜ୍ୟରେ? ଅପସନ୍ ଡି, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଯେ କି ଆମର କ'ଣ ନା ପଶ୍ଚିମବଙ୍ଗରେ ଆମର ହିଲ୍ ଷ୍ଟେସନ୍ ଯେ କି ଦାର୍ଜିଲିଂଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ଆପଣ ମନେ ରଖନ୍ତୁ। Darjeeling is a famous hill station located in the state of West Bengal. Waste ବେଙ୍ଗଲରେ ଅବସ୍ଥିତ। ଠିକ୍ ଅଛି, ଯିଏକି ଏଇଟା ହେଉଛି ଆମର ଗୋଟେ ହିମାଳୟର ଫୁଟହିଲ୍। ଠିକ୍ ଅଛି, ହିମାଳୟ ପାଦରେ ଥିବା ଏଇଟା ଆମର ଦାର୍ଜିଲିଂଟା ଯାଇକି ଅବସ୍ଥିତ। ଠିକ୍ ଅଛି, ହିମାଳୟର foothill. The town is known of stunning view of the କ'ଣ ସରାଉଣ୍ଡିଂ ମାଉଣ୍ଟେନ୍, ଟି ପ୍ଲାଣ୍ଟେସନ୍। ଏଇ ଦାର୍ଜିଲିଂଟା ଯାଇକି ଆମର ଟି ପ୍ଲାଣ୍ଟେସନ୍ ବି ତା ଦେହରେ କରାଯାଇଛି। ଠିକ୍ ଅଛି, ଯିଏକି ଆମର ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। Which is the highest mountain peak in the state of Andhra Pradesh? Which is the highest mountain peak? କେଉଁ ମାଉଣ୍ଟେନ୍ ପିକ୍ଟା ଯିଏକି ଆମର କ'ଣ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଆର୍ମାକୋଣ୍ଡା। ଠିକ୍ ଅଛି, ଆର୍ମାକୋଣ୍ଡାଟା ଯାଇକି ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆପଣଙ୍କୁ କୋଶ୍ଚିନ୍ ବି ଓଲଟେଇ ଦେବ, ପଚାରିଦେବ କି ଆନ୍ଧ୍ରପ୍ରଦେଶରେ କେଉଁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ଟା ଆମର ଅବସ୍ଥିତ? କ'ଣ କହିବେ ନା ଆର୍ମାକୋଣ୍ଡା। ଆର୍ମାକୋଣ୍ଡାଟା ଯାଇକି ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କିନ୍ତୁ ଏଠି ପଚାରିଛି କି ଆନ୍ଧ୍ରପ୍ରଦେଶରେ କେଉଁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ଟା ଅବସ୍ଥିତ, ଯିଏକି ଅପସନ୍ ଏ ଆର୍ମାକୋଣ୍ଡା ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ଏଠି କିଛି ଜାଣି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, Armakonda is the highest mountain peak is the state of Andhra Pradesh. ଆନ୍ଧ୍ରପ୍ରଦେଶରେ ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଆର୍ମାକୋଣ୍ଡା, ଯିଏକି ଏଇଟା କ'ଣ ଇଲେଭେସନ୍ କରାଯାଇଥିଲା 1680 ମିଟର, 1680 ମିଟର ବା 5512 ଫୁଟ। ଠିକ୍ ଅଛି, ଯିଏକି ଏଇଟା ଆମର କେଉଁଠି ନା the peak is located in the Eastern Ghat mountain range. Eastern Ghat mountain ରେଞ୍ଜରେ ଆର୍ମାକୋଣ୍ଡାଟା ଆମର ଅବସ୍ଥିତ। ଠିକ୍ ଅଛି, ଯିଏକି 1680 ମିଟର ବା 5512 ଫୁଟ। ଏଇ ଉଞ୍ଚତା କଥା ଆପଣଙ୍କୁ କହିଲି, ଏଇଟା ବି ମନେ ରଖିଥିବେ, ଯେ କି ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କେତେ ଫୁଟ ପଚାରି ଦେଇପାରେ କିମ୍ବା କେତେ ମିଟର ବି ପଚାରି ଦେଇପାରେ। 1680 ମିଟର, 5512 ଫୁଟ। ଠିକ୍ ଅଛି, ଯିଏକି ଆମର କେଉଁଠି ନା ଆମର ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ ଅବସ୍ଥିତ ଆର୍ମାକୋଣ୍ଡାଟା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 8 କହୁଛି କି which Indian state has the largest number of district? ବଢ଼ିଆ କ୍ୱେଶ୍ଚିନ୍ଟି।
Which Indian state, ଭାରତର କେଉଁ ରାଜ୍ୟଟା ଯେ କି ଲାର୍ଜେଷ୍ଟ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ, ଅଧିକା ତାର ଡିଷ୍ଟ୍ରିକ୍ଟ ଅଛି? ଠିକ୍ ଅଛି। କେଉଁ ରାଜ୍ୟଟା ଯେ କି ତାର ଅଧିକ ମାତ୍ରାରେ ଡିଷ୍ଟ୍ରିକ୍ଟ ଅଛି? କୁହନ୍ତୁ, କେଉଁ ରାଜ୍ୟର ଅଧିକା ଡିଷ୍ଟ୍ରିକ୍ଟ ଅଛି? ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯିଏକି ଆମର ଅଧିକା ଡିଷ୍ଟ୍ରିକ୍ଟ ଅଛି। ତେବେ ଚାଲନ୍ତୁ ଉତ୍ତରପ୍ରଦେଶ ବିଷୟରେ କିଛି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, Uttar Pradesh has the largest number of district among all state in India. ଭାରତର ଯିଏକି ଉତ୍ତରପ୍ରଦେଶ ହେଉଛି ଗୋଟେ ରାଜ୍ୟ ଯିଏକି ସେ ରାଜ୍ୟରେ ଅଧିକା କ'ଣ ଡିଷ୍ଟ୍ରିକ୍ଟ ଅଛି। କେତେ ଡିଷ୍ଟ୍ରିକ୍ଟ ଅଛି ନା total 75 district। Total 75 district କେଉଁଠି ନା ଉତ୍ତରପ୍ରଦେଶରେ ଅବସ୍ଥିତ। For the 2011 census, 2011 census ଅନୁଯାୟୀ ଯିଏକି ଉତ୍ତରପ୍ରଦେଶରେ 75ଟା ଡିଷ୍ଟ୍ରିକ୍ଟ ଅଛି। ହେଲା, the state is the most popular state in India. ଯିଏକି ଆମର ଉତ୍ତରପ୍ରଦେଶ ହେଉଛି ପପୁଲେସନରେ ଏକ ନମ୍ବର ଷ୍ଟେଟ୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଉତ୍ତରପ୍ରଦେଶରେ କେତୋଟି ଷ୍ଟେଟ୍ ଅଛି, କେତୋଟି ଡିଷ୍ଟ୍ରିକ୍ଟ ଅଛି? କ'ଣ କହିବେ ନା 75 ଡିଷ୍ଟ୍ରିକ୍ଟ ଅଛି। ବୁଝିପାରୁଛନ୍ତି ତ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟକୁ ବା ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି କ୍ୱେଶ୍ଚିନ୍ଟି କହିଛି କି in which Indian state is the Bandipur National Park located? ବଢ଼ିଆ କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରେ କେଉଁ ନ୍ୟାସନାଲ୍ ପାର୍କ ନା ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option C, Karnataka. ଭାରତର କର୍ଣ୍ଣାଟକ ରାଜ୍ୟରେ ଯେ କି କେଉଁ ନ୍ୟାସନାଲ୍ ପାର୍କ ନା ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ୱେଶ୍ଚିନ୍ ବି ପଚାରିଦେବ ଏମିତି, କର୍ଣ୍ଣାଟକରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଅପସନ୍ ଦେଇଦେଇଥିବ, ଅପସନ୍ ମଧ୍ୟରୁ ଗୋଟେ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଥିବ। ଆପଣ ଏଇଟାକୁ ହିଁ ପଢ଼ିଛନ୍ତି ମାନେ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣ ନିଶ୍ଚୟ କରେକ୍ଟ କରିକି ଆସିବେ। ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କର୍ଣ୍ଣାଟକରେ ଯେ କି ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି କି Bandipur National Park is wildlife sanctuary. Bandipur national ପାର୍କଟା ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ ବା ବାୟୋସ୍ଫିୟର ରିଜର୍ଭ। ବଢ଼ିଆ କୋଶ୍ଚିନ୍ ଏଠି ଦେଲା। ଦେଖନ୍ତୁ, ବନ୍ଦିପୁର ନ୍ୟାସନାଲ୍ ପାର୍କଟା ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ, ତା ସାଙ୍ଗକୁ ଗୋଟିଏ ବାୟୋସ୍ଫିୟର ରିଜର୍ଭ ମଧ୍ୟ। ଯିଏକି ଏଇ ଆମର ବନ୍ଦିପୁର ନ୍ୟାସନାଲ୍ ପାର୍କଟା ସାଉଦର୍ନ ଷ୍ଟେଟ୍, ଠିକ୍ ଅଛି, ସାଉଦର୍ନରେ ଅବସ୍ଥିତ, ଯିଏକି କର୍ଣ୍ଣାଟକ। କର୍ଣ୍ଣାଟକରେ ଯିଏକି ଆମର କ'ଣ, କର୍ଣ୍ଣାଟକଟା ଆମର ଯାଉଛି ସାଉଦର୍ନ ଷ୍ଟେଟ୍ରେ ଯାଉଛି, ସାଉଥର୍ନରେ ଯାଉଛି। ସେଇ ସାଉଦର୍ନରେ ଯାଇକି ବନ୍ଦିପୁର ନ୍ୟାସନାଲ୍ ପାର୍କଟା ଅବସ୍ଥିତ ବା ସେଇ ବନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର ବନ୍ୟଜନ୍ତୁ ଅଭୟାରଣ୍ୟ, ତତ୍ ସହିତ ବାୟୋସ୍ଫିୟର ରିଜର୍ଭ ମଧ୍ୟ। ଠିକ୍ ଅଛି। ଆଉ ଆପଣମାନେ ଏଠି ଚାହିଁଲେ ଏଗୁଡ଼ା ବି ସବୁ ଦେଖିପାରିବେ ଆରାମସେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ଟି କହୁଛି କି which river is also known as Sorrow of Bengal? ବେଙ୍ଗଲର ସରୋ ବୋଲି କାହାକୁ କୁହାଯାଏ? ବେଙ୍ଗଲ, ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ସରୋ ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option B, Damodar. Damodar ନଦୀକୁ ବେଙ୍ଗଲର ସରୋ ବୋଲି କୁହାଯାଏ। ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ବି ଆପଣ ଏମିତି ପଚାରିଦେବ, ଦାମୋଦର ନଦୀକୁ କେଉଁ ରାଜ୍ୟର ସରୋ ବୋଲି କୁହାଯାଏ? କ'ଣ କହିବେ ନା ୱେଷ୍ଟ ବେଙ୍ଗଲ। ଅପସନ୍ ଏ ଥିବ ୱେଷ୍ଟ ବେଙ୍ଗଲ, ଆପଣ ୱେଷ୍ଟ ବେଙ୍ଗଲ ହିଁ କରେକ୍ଟ କରିକି ଆସିବେ। ତେବେ ଚାଲନ୍ତୁ ଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା। Damodar River is also known as the Sorrow of Bengal. ବେଙ୍ଗଲର ସରୋ ବୋଲି କୁହାଯାଏ। Is a river located eastern India. ଭାରତର ଇଷ୍ଟର୍ଣ୍ଣରେ ଯାଇକି ଏ ରିଭରଟା କେଉଁଟା ନା ଆମର ଦାମୋଦର ନଦୀଟା ଅବସ୍ଥିତ। ବୁଝିପାରୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ଏଠି 11 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ପଚାରିଛି, in which Indian state is the great bustard found? ଏ କ୍ୱେଶ୍ଚିନ୍ଟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। 11 ନମ୍ବର ରଖିକି କମେଣ୍ଟ କରିବେ, ଠିକ୍ ଅଛି। In which Indian state is the great bustard found? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆପଣ ଚାହିଁଲେ ଏଇଟାକୁ ପଢ଼ିକି ଏହାର ଆନ୍ସର୍ ବି ଦେଇପାରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଇଦେଇଛି, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହିଛି କି in which Indian state is the Keibul Lamjao National Park located? ବଢ଼ିଆ କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରେ ଯାଇକି ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ national park, wildlife sanctuary, biosphere reserve ଉପରେ ଗୋଟେ ଦୁଇଟି ଭିଡ଼ିଓ ପୁରା ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଆରାମସେ ଦେଖିପାରିବେ, ଠିକ୍ ଅଛି। କୁହନ୍ତୁ, କେଉଁ ଷ୍ଟେଟ୍ରେ ଯାଇକି କ'ଣ କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option A, Manipur. ମଣିପୁରରେ ଯାଇକି ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ବି ଓଲଟେଇ ଦେବ, ମଣିପୁରରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ? କୁହନ୍ତୁ, କ'ଣ କହିବେ ନା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଯାଇକି ମଣିପୁରରେ ଅବସ୍ଥିତ। ତେବେ ଚାଲନ୍ତୁ ମଣିପୁର ବିଷୟରେ ଜାଣିନେବା ବା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ବିଷୟରେ ଜାଣିନେବା। Keibul Lamjao National Park, located in the state of Manipur, is the only floating national park in the world. ବଢ଼ିଆ କ୍ୱେଶ୍ଚିନ୍। ଏଠି ବି ଗୋଟେ କ୍ୱେଶ୍ଚିନ୍ ବାହାରିଗଲା।
ୱାର୍ଲଡରେ ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଉଛି କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। ଏକ୍ଜାମ୍ରେ ବି ପଚାରିଦେବ, ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କର ନାମ କ'ଣ? ଯିଏକି ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ହେଇଯିବ କରେକ୍ଟ ଆନ୍ସର୍, ଯିଏକି ଆମର ମଣିପୁରରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯିଏକି କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? In which Indian state is the Tawang monastery located? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି in which Indian state is the Tawang monastery? କ୍ୱେଶ୍ଚିନ୍ଟି କହିଛି କି ଭାରତର କେଉଁ ରାଜ୍ୟରେ ଯାଇକି ତାୱାଙ୍ଗ ମୋନାଷ୍ଟ୍ରି ଅବସ୍ଥିତ? କୁହନ୍ତୁ, କେଉଁ ରାଜ୍ୟରେ? କେଉଁ ରାଜ୍ୟରେ କୁହନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ବି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯାଇକି ଆମର କ'ଣ ନା ତୱାଙ୍ଗ ମନାଷ୍ଟ୍ରି ଅବସ୍ଥିତ, ଯିଏକି ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର the Tawang monastery, one of the largest କ'ଣ monastery lies in India. ଏଇ ଯେଉଁ ତୱାଙ୍ଗ ମନାଷ୍ଟ୍ରି ଯେ କି ମୋନାଷ୍ଟ୍ରି ଯେ କି ଏଟା ଆମର ହେଉଛି one of the largest monastery lies in India. ଠିକ୍ ଅଛି, ଯେ କି ଭାରତର ଯେ କି ଲାର୍ଜେଷ୍ଟ, ସବୁଠାରୁ ବଡ଼ ମୋନାଷ୍ଟ୍ରି ଲାଇଜ୍ ଯେ କି ଆମର କେଉଁଟା ନା ତାୱାଙ୍ଗ ମୋନାଷ୍ଟ୍ରି। ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, it is located in the town of Tawang. Tawang ଟାଉନ୍ର କେଉଁଠି? ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଟାଉନ୍ରେ ଯିଏକି ଆମର ଏଇଟା ଅବସ୍ଥିତ। ଷ୍ଟେଟ୍ କଥା ବି ଆପଣ ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଯଦି ଆପଣଙ୍କୁ ସିଟି କଥା ବା ଟାଉନ୍ କଥା ପଚାରିଲା, ଆପଣ କହିବେ ତାୱାଙ୍ଗ। ତାୱାଙ୍ଗରେ ଯିଏକି କେଉଁଟା ନା ଆମର ତାୱାଙ୍ଗ ମୋନାଷ୍ଟ୍ରି ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14। Question number 14 କହୁଛି କି ଏଠି in which Indian state is the Phalamau Tiger Reserve located? ବଢ଼ିଆ କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରେ ଯିଏକି ଆମର ଫଲାମାଉ ଟାଇଗର ରିଜର୍ଭଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option D, Jharkhand. ଝାଡ଼ଖଣ୍ଡରେ ଯିଏକି ଆମର କ'ଣ ନା ଫଲାମାଉ ଟାଇଗର ରିଜର୍ଭଟା ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆପଣ କିଛି ଜାଣି ରଖନ୍ତୁ ଯେ କି Phalamau Tiger Reserve located in the state of Jharkhand, ଝାଡ଼ଖଣ୍ଡରେ ଅବସ୍ଥିତ, is known for the high population of Bengal tiger. ଠିକ୍ ଅଛି, ଏଇ ଯେଉଁ ଆମର ଦେଖନ୍ତୁ, ଏଇ ଯେଉଁ ଫଲମାଉ ଟାଇଗର ରିଜର୍ଭ ଯାଇକି କ'ଣ କହିଲା ନା is the known for the high population of Bengal tiger. Bengal tiger ଯାଇକି ଏଠି ଅଧିକା ମାତ୍ରାରେ ଅଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଠିକ୍ ଅଛି କି in which Indian state is the Silent Valley National Park located? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଠିକ୍ ଅଛି କି ଭାରତର କେଉଁ ରାଜ୍ୟରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option C, Kerala. କେରଳରେ ଯାଇକି ଆମର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି ବିଷୟରେ କିଛି ଜାଣିନେବା। Silent Valley National Park is a tropical evergreen forest, ବଢ଼ିଆ question, located in the state of Kerala. ଯିଏକି କେରଳଟା ଆମର ସାଉଥ୍ ଇଣ୍ଡିଆ, ସାଉଥ୍ରେ ଯାଉଛି। ଠିକ୍ ଅଛି, କ'ଣ କଲା ନା Silent Valley National Park is a tropical evergreen, ଯିଏକି ଆମର ଏଇ ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟାକୁ ଆମେ କହିବା କ'ଣ ନା ଏଭରଗ୍ରିନ୍ ଫରେଷ୍ଟ ବୋଲି କହିବା, ଯିଏକି ସେଇଟା ଆମର located in the state of କେରଳରେ। କେରଳଟା ଆମର ସାଉଥ୍ରେ ଯାଉଛି, ଭାରତ ମାନଚିତ୍ରର ସାଉଥ୍ରେ ଯାଉଛି। ଯଦି ବି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ।